ଆଜି ଆପଣମାନଙ୍କୁ ନେଇକି ଯିବି। ଦେଖିବା ପୁରା ମୋ ପଛପଟେ ପୁରା ଅଛି ଅନ୍ଧାର, ପୁରା ମଶାଣିଟେ ଅଛି ମୋ ପଛପଟେ। ଏଇଟା ହଉଛି ଗେଟ୍ ଅଛି ମଶାଣି। ଆଜି ଆପଣଙ୍କୁ ଦେଖେଇବି ସମସ୍ତେ ଗୋଟେ ଭୂତ ଅଛି ବୋଲି। ଏ ସତ କି ମିଛ, ଫେକ୍ କି ସତ କଥା, ଆଜି ଆପଣମାନଙ୍କୁ ଦେଖେଇବି। ଆପଣ ବ୍ଲଗରେ ଯୋଡ଼ି ରୁହନ୍ତୁ। ସତ କି ମିଛ ପୁରା ରିଏଲି ଆପଣଙ୍କୁ ଦେଖେଇବି। ଆପଣ ଆସନ୍ତୁ, ବ୍ଲଗ ଯୋଡ଼ି ରୁହନ୍ତୁ। ପିଲା ଆସନ୍ତୁ, ଆସ। ଦେଖିବ ସେ ଗେଟ୍ ଏଇଟା। କଟ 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 କଟ। ଆସ।
ମୋ ଗୋଡ ହାତ ଖାଲି ଥରୁଛି ରେ।
କାଇଁ ଭୟ କରୁଛ? ପାଟି ଆମ କିଛି ନାହିଁ। ଏଇଟା ସତ କି ମିଛ ଧରା ପଡିଆ। ସତ କି ମିଛ, ଏଇଟା ଭୂତ ଅଛି କି ଫେକ୍, ସତ କଥା କି ମିଛ କଥା ସବୁ ଆଜି ସମସ୍ତେ ଦେଖେଇବା। ଆପଣମାନେ ମୋ ବ୍ଲଗ ଯୋଡ଼ି ରୁହନ୍ତୁ, ଆପଣ ସବୁ ସତ କଥା ମୁଁ ଦେଖେଇବି। ଆସନ୍ତୁ, ଆସ। ଏ ଡାକେ, ଏ ଆସ। ମଜା ମଜା ନାହିଁ, ମଜାକ ନାହିଁ, ମଜା ନାହିଁ, ମଜା ନାହିଁ, ଆସ ସତ। କଟୁଛେ, କଟୁ କଟୁଛେ। ଆଉ ତ ଚାରି ପାଞ୍ଚ ଜଣ, ଭୟ କରିବା କାହିଁକି? ଆସ। ତ ସୁଲସୁଲିଆ ପବନ ଦଉଛି ନା? ତୁ ଆଗରୁ ଉଠୁନୁ। ଏଗୁଡ଼ା ବଢିଆ ପବନ ଦଉଛି ନା? ଆସ ଦେଖିବା କଣ ହଉଛି। ଏ ନାଇଁ, କଣ ହେଇଛି, ଆସୁନ। ତ ଏଇଟା କାଟୁନୁ।
ମତେ ଆଭାସ ହଉଛି, ସତରେ ଅଛି, ସତରେ ନ ହେଇଛି ମତେ କହିବୁ, ମୁଁ ବାପ ଯିବିନି। କାଇଁ ମୁଁ ଡରିବା, ମତେ ଯୋଉଠୁ ସତରେ।
ଆରେ ଭୟ କାଇଁ କରୁଛୁ? ଆମେ ଏତେ ଜଣ ଅଛେ।
ଆଭାସ ପଇଲାଣି।
କାଇଁ ଭୟ କରୁଛ କି ରେ? ଦେଖିବା ସତ କି ମିଛ ଦେଖିବା, ଗୋଟେ ସତ ମିଛ କି କଣ ଦେଖିବା। ଆସ।
ଆରେ ମାଇ, ସତ କଥା।
ଆରେ ଆସୁନ।
ପଇଲାଣି, ଭୂତ ଅଛି ଏଠି।
ଆରେ ନାଇଁ, କିଛି ଜଣା ପଡୁନି ମତେ ତମକୁ ତ।
ପଇସା ଉପରେ ଅଛି ତ ଜଣା ପଡୁନି କିଛି। ଆରେ ମତେ ଜଣା ପଡୁନି ସତରେ।
ଆରେ ଆଗକୁ ଆସୁନ, ଆଗକୁ। ମତେ ଦେଖିବା ସମସ୍ତେ ଭୟରେ ପୁରା ପଛରେ ରହିଲେ, କିନ୍ତୁ ମୁଁ ଆଗରେ ଯାଉଛି।
ଚାଲ ଚାଲ ଚାଲ।
ଆ, ଭୟ କାଇଁ କରୁଛ?
ଆସ ଆସ ଆସ।
ଆ ଆସ।
ଟୋକା ଆସେ।
ଓ।
ଗୁଣିଆ।
ଆ ଆ ଆସୁନୁ।
ଆସେ।
ଆରେ ଆସୁ। ଦେଖିବ ହଉଛି ଏଇ ସେଇ ଗଛ। ଦେଖ ଗଛ, ଆମେ ବର୍ତ୍ତମାନ ମଶାଣିରେ ଅଛୁ। ମୋ ପଛରେ ପୁରା ତାଳ ଗଛ ଅଛି, ତା ପଛରେ ଆହୁରି ଜଙ୍ଗଲ। ମୋ ସାଙ୍ଗରେ ଅଛନ୍ତି କେତେ ଜଣ। ଆଗକୁ ପଛୁ କରିଲୁ କ୍ୟାମେରା। କେତେ ଜଣ ଆଇଛୁ ଦେଖନ୍ତୁ। ତୁଇ କଣ ଏମିତି କାଠି ଆଇଛୁ?
ଆମେ ସମସ୍ତେ ଆସିଛୁ ଏକୁଟିଆ ଏଇଟା କାମ ନୁହେଁ, ଆମେ ସମସ୍ତେ ମିଶିକି।
ଆଜି ଦେଖିବୁ ସତ ଭୂତ କି ମିଛ। ଆପଣ ଆମ ବ୍ଲଗ ଯୋଡ଼ି ରୁହନ୍ତୁ, ବାରମ୍ବାର ଯୋଡ଼ି ରୁହନ୍ତୁ। ଆପଣ ଦେଖେଇବି ସତ ମିଛ, ଭୂତ କି ମିଛ। ଆସ ଦେଖିବା। ପୁରା ଜଙ୍ଗଲ ପୁରା ଦେଖୁଥିବେ।
ଭାଷା।
ଏ ଭାଷା ହବ କନି।
ର, ମୁଁ ଦେଖିଛି ଭୂତ କୋଉଠି ଅଛି। ମୁଁ କିଏ ସେଠି ଯାଉଛି? ମୁଁ ଦେଖିଛି ଭୂତ।
ନାଇଁ, ଦେଖିବ ତ, ମତେ ଏଯାଏଁ ଏତେ ବାଟ ଆସିଲେ ମତେ ଲାଗୁନି ଭୂତ ଅଛି ବୋଲି, କିନ୍ତୁ ତଥାପି ତମ ଭୟ କରୁଛନ୍ତି ତ ଲାଗୁନି। ତଥାପି ଆମେ ଆସିଛୁ, ଦେଖିବା କଣ ହଉ, ଦେଖାଯାଉ। ଆମେ ଆସିଛୁ, କିନ୍ତୁ ଲାଗୁନି ଭୂତ ଅଛନ୍ତି ବୋଲି, କାହିଁକି ନା ଆମେ ଏତେ ବାଟ ଦେଖନ୍ତୁ, ମୁଁ ସେଠୁ ଆସିଲି, ଏତେ ବାଟ ପୁରା ଭିତରକୁ ପଳେଇ ଆସିଲେ, କିନ୍ତୁ ସେମିତି କିଛି ଜଣା ପଡୁନାହିଁ। ଆସ ଦେଖିବା।
କିଲୋମିଟର ଅଛି।
ଏ ଖନା ପାଟି କରୁନି।
ଭୂତ ସତେ ଏଠି 100 କିଲୋମିଟର ଅଛି, 100 କିଲୋମିଟର। ଭାଇ ରହିଥା, ସେଇ ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ଏ ଭାଇ ଧଳା ଦେଖାଯାଉଛି, ଦେଖନ୍ତୁ। ଏଇ ଶୁଖିଲା ଆରି ଆରି ଏଇ ଦେଖନ୍ତୁ।
ଆରେ ଗଛଟା ଧଳା ହେଇଯିବ।
ଠିଆ ହେଇଛି, ଠିଆ ହେଲା ଭଳିଆ ଲାଗୁଛି।
ଆରେ ନାଇଁ, କିଛି ନାହିଁ।
ସତରେ ଠିଆ ହେଲା ଭଳିଆ ଦେଖାଯାଉଛି।
ଫୋନ କିନ୍ତୁ ଆପଣଙ୍କୁ ଆମେ ଦେଖିପାରୁନୁ, କାହିଁକି ନା ଲାଇଟ୍ ଟା ଆମର ସେତେ ବଡ ଲାଇଟ୍ ନାହିଁ। ଫୋନ ଲାଇଟ୍ ଆମେ କାମ ଚଳଉଛୁ, ସେଥିପାଇଁ ଜଣା ପଡୁନି ଆପଣଙ୍କୁ। ଦେଖା, ଆସନ୍ତୁ, ଆପଣ ଆସନ୍ତୁ, ଆପଣ ସବୁ କଥା ଜାଣିପାରିବେ। କିନ୍ତୁ ମତେ ଲାଗୁନି ସମସ୍ତେ ଭୟ କରେ, କିନ୍ତୁ ମୁଁ କିଛି ଭୟ କରିବାର ନାହିଁ। ଭୂତ ଅଛି କି ନାହିଁ ମୁଁ ବି ଫାଇନାଲ ହେଇନି।
ଆମ ହତିଆର ନେଇକି ଆଇଛୁ, ଭୟ କରିବାର ନାହିଁ, ସେ ବି ଆମ ପାଖକୁ ଆସିବନି। ଦେଖନ୍ତୁ ଆମେ କଣ ନେଇକି ଆସିଛୁ ସାଥିରେ। ଇଏ ହଉଛି ହଂସୁଆ, ଲୁହା ପାଖକୁ ଭୂତ କେବେ ଆସିପାରନ୍ତିନି।
କାଇଁ, କୋଉଠି କିଏ କହୁଲ ଭୂତ କାଇଁ?
ମୋ ପଛରେ ରହିଲୁ। ଡରି ଯାନା ସବୁଆଡେ, ଏକୁଟିଆ ଗଲେ ଭୟ ଲାଗିବନି? ଗୋଡ ତଳ ପକଉଥା ତଳ ତଳେ।
ଆଉ ସିଆଡେ କାଇଁ ଯାଉଛୁ?
ଯାନା ପୁରା ସିଆଡେ।
ଦେଖ, କିଛି ନାହିଁ, ପୁରା ଫେକ୍ ଗଛ ପୁରା। ଆରେ, ଗଛକୁ ଧଳା ଦେଖାଉଥିଲା ବା, ଗଛ ଧଳା ଦେଖାଉଥିଲା କୋଉଠି କାଇଁ?
ନାଇଁ ନାଇଁ ଭାଇ।
କିଏ ଲଗେଇଲା?
ଦେଖନ୍ତୁ, ଏଇଠି ଏଇନା ଧଳା ଦେଖାଯାଉଥିଲା, ଏବେ ଆଉ ନାହିଁ ଭାଇ। ଆପଣ ଏଇଥିରେ ଜାଣିପାରୁଥିବେ ଆମେ ମିଛ ହଉଛୁ କି ନାହିଁ ସତ। ଏଇଟା ଫେକ୍ ନୁହେଁ ଭାଇ।
ବନ୍ଦ କରେ।
କୁକୁର ସାଉଣ୍ଡ, କୁକୁର ସାଉଣ୍ଡ, କୁକୁର ସାଉଣ୍ଡ ରଖିଛି ତ।
ନାଇଁ ଓ।
ନଟି ଅଛି।
ଏ ନାଇଁ, ବନ୍ଦ କର।
ଏଟା ନଟି ଅଛି, ଆମ ଦୂରରେ ଧଳା ଦେଖାଗଲା।
ଆରେ, ଏପଟକୁ ଆ। ଦେଖିବୁ, ଲାଇଟ୍ ଟା ପକା, ଧଳା ଦେଖାଯିବ। ଲାଇଟ୍ ଟା ଧଳା ଦେଖାଯିବ, ଦେଖ ଧଳା ଦେଖିଲୁ? ଏଇ ତ ଭୟ କରୁଛ ଭୂତ। ଗଛ ବି ଧଳା ଦେଖାଯାଉଛି ପୁରା।
ଆରେ, ଏଟା ନାଲି ଚନ୍ଦନ ଟା ବୋଧେ।
ଚନ୍ଦନ ନା ପୁଷ୍ପା ହେଇଗଲା ତ। ଚାଲ ଯାଇକି ସେପଟକୁ ଦେଖିବା, ଏପଟକୁ ଆସ।
ଟୋକା ମନା ଅଛି, ଥାଉ। ଟୋକା ମନା।
ଆରେ, ମତେ ଆବାସ ଏଠି ଭୂତ ନା, ମତେ ଆବାସ ମିଳୁଛି, ଚାଲ।
ଏଇଟା ଶୁଣେ, ଆଉ ତାଳ ଗଛ ଦେଖିବା, ତାଳ
ନା, ଭୂତ କଥା ନା, ମତେ ବା ଆବାସ ମିଳିଯାଉଛି। ମୁଁ କଣ ଟୋକା? ମତେ ଆବାସ ମିଳୁଛି।
ଟୋକା ମନା ଅଛି।
ମତେ ଆବାସ ରହ, ମୁଁ ଆସିବି।
କେହି ପାରେ ନା।
ଏ ଟୋକା, ଟୋକା, ଏ ସୁକୁଟା ଆସେ। ଆରେ, ଛାଡ, ଯାଉନି।
ଆରେ
ଭୂତ ତ ରିଏଲ ଅଛି, ତୁ ଫେକ୍ କହିବୁ।
ଆରେ
ଭିଡିଓ ହଉ, ଏଇଟା ରିଏଲ।
ଭିଡିଓ କରିନୁ ଟି? ହଁ, ଆରମ୍ଭ କରେ। ଗାଇସ୍, ଦେଖନ୍ତୁ, ଆମେ ଆସି ବୁଲିଗଲୁ, କିନ୍ତୁ ସେମିତି ଆମେ ଜଣା ପଡ଼ିଲାନି କିଛି, ସବୁ ଫେକ୍। ଭୂତ ଭୂତ ଏମିତି ସବୁ ନାହାନ୍ତି। କିନ୍ତୁ ଆସିକି ବୁଲିକି ସବୁ ଚାରିଆଡ଼େ ଦେଖିଲୁ, ଲାଇଟ୍ ପକେଇଲୁ, ସବୁ କରିକି ଆସିଲୁ।
ନାଇଁ ଭାଇ, ଏଇଟା ସତ କଥା, ଭୂତ ଅଛନ୍ତି।
ଆମେ ମୁଁ ତ ଦେଖିପାରିଲିନି।
ଏଇନା ମଠ ବାରି ଭିତରକୁ ଗଲେ ଆପଣ ଦେଖିବେ ସବୁ।
ନାଇଁ, ବାରି ଭିତରକୁ ଆମେ ଚାରି ଜଣ ଚାଲ ଯିବା, ଚାଲ ଯିବା।
ଗୋଟେ ଏଇନା ପିଲାଟା ଆମର, ସିଏ ହଉଛି ତାର 19 ବୟସ ଥିଲା। ସେ ଯାଇଥିଲା ହଉଛି ରୋଡ ଉପରେ ଯାଉଥିଲା, ତାକୁ ହାଇୱା ଗୋଟେ ଚଢେଇଦେଲା, ତା ବେକ କଟିଗଲା। ସବୁବେଳେ ସେ ଏଇଠିକି ଆସେ, ତାଙ୍କ ଘର ଏଇ ପାଖରେ ତାଙ୍କର। ସେ ସେଇଠୁ ସେ ଥରେ ଆମ ଗାଁର ଲୋକମାନେ ଆସିଥିଲେ ଜାଳ ନେବା ପାଇଁ, ସେ ବିଡି ଗନ୍ଧ ହେଲା ଆଉ ତାଙ୍କୁ ଗୋଡେଇଲା ଯେ ସେମାନେ ସବୁ ଘରକୁ ଆସି ପଶିକି ରହିଗଲେ ବି। ମୁଁ ନିଜେ ଥରେ ଦେଖିଛି, ଆମ ଗାଁ ଦେବତୀଙ୍କ ମତେ ଯାଉଥିଲା ବେଳେ ସେ ଯାଇପାରିଲାନି, ଆମ ମଙ୍ଗଳା ଆଉ ଛାଡିଦେଲାନି ତାକୁ। ସେ ନାଷ୍ଟକୁ ତା ମୁଣ୍ଡ ତାକୁ ଧରିକି ସିଆଡିକି ଗଲା। ଏଇଟା ପୁରା ଫେକ୍ ନୁହେଁ, ଏଇଟା ପୁରା ରିଏଲ, ଏଇଟା ସତ କଥା।
କି ସତ ହେଇଥିବ, କିନ୍ତୁ ଏ କାହାଣୀ ସତ ହେଇଥିବ, କିନ୍ତୁ ମୁଁ ସେମିତି କିଛି ଜାଣିପାରୁନି। ତଥାପି ଯେ ଭାଇ କହୁଛନ୍ତି ସତ କଥା ହେଇଥାଇପାରେ, କିନ୍ତୁ ମୁଁ ଆସିକି ସେମିତି ଜଣା ପଡ଼ିଲାନି ମୋତେ। ଆପଣମାନଙ୍କୁ ଏତିକି ଭିଡ଼ିଓ ଆଉ ଅଧିକା ବାଟ ନେଇପାରୁନି, କାହିଁକିନା ପିଲା ସବୁ ଭୟରେ ପଳେଇଲେ। ଆଉ ତ ଆମେ 2 ଜଣ ବା କ୍ୟାମେରାମ୍ୟାନ୍ 3 ଜଣ ପିଲା ଅଛୁ, ଆଉ ଅଧିକା ଭିଡ଼ିଓ କରିପାରୁନୁ, ଭୟ ଲାଗୁଛି ବୋଲି। ଆପଣମାନଙ୍କୁ ଏତିକି କହୁଛୁ, ଏତିକି ଭିଡ଼ିଓରେ ରଖୁଛୁ। ଅଧିକା ଭିଡ଼ିଓ କାଲିକି ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖିବୁ। ପିଲା କାହିଁକିନା ଭୟରେ ସବୁ ପଳେଇଲେ, କହିଲେ କେତେ କିଏ ଅଛି କିଏ ଆସିବ।
କାଲି ଦ୍ୱିପହରେ ଆମେ ଆସିବୁ, ପୁରା ଡାଇରେକ୍ଟ କରିକି ଦେଖିବୁ ଆପଣଙ୍କୁ ଅଛନ୍ତି କି।
ସେଥିପାଇଁ ଆପଣଙ୍କୁ ଆମେ କାଲି ଭିଡ଼ିଓଟା ଦେଖେଇବୁ। ଏବେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ଆପଣମାନେ ବ୍ଲଗ ଯୋଡ଼ି ରୁହନ୍ତୁ, ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।